ଲୋୟର ପିଏମଜିରୁ ଯେଉଁଭଳି ଭାବେ ଆମେ ଲଗାତାର ଆପଣଙ୍କୁ ଦେଖାଉଥିଲୁ, ସେମିତି ସେଇ ଲୋୟର ପିଏମଜିରେ ହିଁ ଆୟୁଷ ଡାକ୍ତର ବି ବସିଛନ୍ତି। ଏଇଥିପାଇଁ ଯେ କୋଭିଡ ବେଳେ ତାଙ୍କର ଅଭିଯୋଗ ହେଲା, ଆମକୁ କାମରେ ଲଗାଇଲ ଏବଂ ଚାକିରି ହେଲେ ଚାକିରି ଏବେ ଦେଉନାହଁ, ଏଭଳି କହି ଧାରଣାରେ ବସିଛନ୍ତି ରାଜ୍ୟର ଆୟୁଷ ଛାତ୍ରଛାତ୍ରୀ। ଭୁବନେଶ୍ୱର ଲୋୟର ପିଏମଜିରେ ଶହ ଶହ ସଂଖ୍ୟାରେ ଆୟୁଷ ଛାତ୍ରଛାତ୍ରୀ ଧାରଣାରେ ବସିଛନ୍ତି, ଯାହାର ଦୃଶ୍ୟ ଆପଣ ଦେଖନ୍ତୁ। 21 ବର୍ଷ ହେଲା ରାଜ୍ୟରେ ଆୟୁଷ ଡାକ୍ତରୀ ପଦବୀ ବାହାରୁ ନଥିବା ଅଭିଯୋଗ ହୋଇଛି।
ଯେଉଁ ଆୟୁର୍ବେଦିକ ମେଡିକାଲ ଅଫିସର କୁହନ୍ତୁ କିମ୍ବା ହୋମିଓପାଥିକ।
ତେବେ ନିଟ୍ ପରୀକ୍ଷାରେ ପାସ୍ ପରେ ଡାକ୍ତରୀ ଡିଗ୍ରୀ କରି ବି ସରକାରୀ ନିଯୁକ୍ତି ଅପେକ୍ଷାରେ ହଜାର ହଜାର ଆୟୁଷ ଛାତ୍ରଛାତ୍ରୀ। ତୁରନ୍ତ ପଦବୀ କାଢ଼ିବା ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ନିଖିଳ ଓଡ଼ିଶା ଆୟୁଷ ଛାତ୍ର ସଂଘ।
ପୋଷ୍ଟ ନୂଆ କ୍ରିଏଟ୍ କରନ୍ତୁ। ତ ଆମେ 15ରୁ 16 ଦିନ ପିସଫୁଲ ପ୍ରୋଟେଷ୍ଟ ଏକତ୍ରିତ ହେଲୁଣି।
500 ହୋମିଓପାଥିକ ମେଡିକାଲ ଅଫିସର, 500 ଆୟୁର୍ବେଦିକ ମେଡିକାଲ ଅଫିସର ନିଯୁକ୍ତି ଦାବିରେ ଲୋୟର ପିଏମଜିରେ ଧାରଣା ଦେଇଛନ୍ତି।
ଏବେ ଆପଣ ଭାବନ୍ତୁ, 21 ବର୍ଷ ହେଲା ସରକାର ଆମ କଥା ଶୁଣୁନି। ଆମର ଏନ୍ଆଇଟିରେ ଆମର ପିଲା ଭିଡ ବେଳେ ସରକାର ଏଇ ଆୟୁଷ ଡକ୍ଟର ମାନଙ୍କୁ ଖଟେଇଥିଲେ। ତ କୋଭିଡ ସରିଗଲା ପରେ ସରକାର ଆମକୁ ଭୁଲିଗଲେ କଣ ପାଇଁ? ସେତେବେଳେ ଯଦି ଦରକାର ଥିଲା, ଏବେ କଣ ପାଇଁ ଦରକାର ନାହିଁ? ଯଦି more than 1.5 crore people ଓଡ଼ିଶାରେ ଭଲ ହଉଛନ୍ତି ଆୟୁଷରେ, ତ ସରକାର ଏମିତି ଚୁପ୍ କଣ ପାଇଁ ଅଛନ୍ତି? 21 ବର୍ଷ ହେଲା ଗୋଟେ ସିଷ୍ଟମକୁ ନେଗ୍ଲିଜେନ୍ସ, ଯୋଉଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ସିଷ୍ଟମକୁ ଏତେ ପ୍ରମୋଟ କରୁଛି, ଆମର ଏତେ ଲୋକପ୍ରିୟ ସରକାର ଆମ ପାଇଁ ଏତେ ଚୁପ୍ କଣ ପାଇଁ? ଗୋଟେ ଡାକ୍ତର ଏଇ ରାଜରାସ୍ତାକୁ ଆସିବା, ସେଟା ସରକାରଙ୍କ ଆମ ପ୍ରତି ବୈମାତୃକ ମନୋଭାବକୁ କହୁଛି। ସେଥିପାଇଁ ଆମେ ରାଜରାସ୍ତାକୁ ଆସିଛୁ।
ଆମର ଡିମାଣ୍ଡ ହେଲା କି ଆମର ନୂଆ ପୋଷ୍ଟ କ୍ରିଏଟ୍ କରାଯାଉ, ନୂଆ ଡିସ୍ପେନ୍ସରୀ ଖୋଲାଯାଉ, ଯେଉଁଥିରେ ଆମର 21 ବର୍ଷ ହେଲା କିଛି ପୋଷ୍ଟ ବାହାର କରିନି, ଯାହାଫଳରେ ଆମର ଭବିଷ୍ୟତ ଅନ୍ଧାର। ଆମେ କ'ଣ କରିବୁ? ବେକାର ହେଇକି ବୁଲିବାର ନାହିଁ, ଆମକୁ ବହୁତ କିଛି କରିବାର ଅଛି। ଆମେ ସେଇଥିପାଇଁ ପାଠ ପଢ଼ିଛୁ, ଲୋକଙ୍କୁ ସେବା ଯୋଗାଇ ଦେବୁ ବୋଲି। କିନ୍ତୁ 21 ବର୍ଷ ହେଲା ସରକାର ଶୋଇ ପଡ଼ିଛନ୍ତି। କିନ୍ତୁ ଆଜି ଆମେ ବାହାରିଛୁ ଆମର ପ୍ରୋଟେଷ୍ଟ ପାଇଁ, ଆଉ ନୂଆ ପୋଷ୍ଟ କ୍ରିଏଟ୍ କରାଯାଉ, ନୂଆ ଡିସ୍ପେନ୍ସରୀ ଖୋଲାଯାଉ, ଏତିକି ଆମର।